ମା, ହେଲା।
ଗୀତା, ଏଇ ତମ ସାନ ଭଉଣୀ ନା?
ହଁ, ସୀତା।
ଆରେ ତମେ ଆସିଛ, ମୁଁ କହୁଛି ସକାଳୁ ସକାଳୁ ୟା ଡାହାଣ ଆଖିଟା କାହିଁ କେମିତି ଡେଉଁଛି କହିକି କଥା ରହିଛି ଏଇଠି ଆଉ।
ହେଲା ମା, ହେଲା।
ଏଗୁଡ଼ା କି ଅନ୍ୟାୟ କଥା କହିଲ ଦେଖି, ସମସ୍ତଙ୍କୁ ଭକ୍ତିରେ ପ୍ରଣାମ ହେଲେ ମୋ ଭାଗରେ ଖାଲି ଏ ଶୁଖିଲା ହସ।
ଯେମିତି ଠାକୁରଙ୍କୁ ସେମିତି ପୂଜା।
ଆଉ ଆସିଲା ବେଳେ ବାଟରେ କିଛି ଅସୁବିଧା ହେଇନି ତ?
ନାଇଁ ମଉସା, ଭଲରେ ଭଲରେ ପହଞ୍ଚିଗଲୁ। ଅପାର ପୁନେଇ ଭାର ଆସିବାର ଥିଲା ତ, ହେଲେ ଭାଇଙ୍କର କୋର୍ଟରେ ଗୋଟେ କେସ୍ ତାରିଖ ଅଛି, ସେଥିପାଇଁ ଭାର ସାଙ୍ଗରେ ମତେ ପଠେଇଦେଲେ। ତା ଛଡା ମାମା ନା ବଡ ପିଇସି ପାଖକୁ ଆସିବ ବୋଲି ଭାରି କାନ୍ଦୁଥିଲା।
ବାରେ, ତୁ କହିଲୁ ବୋଲି।
ଛି ମାମା, ଗୁରୁଜନ ମାନଙ୍କ ଆଗରେ ବେଶୀ କଥା କହିବା ଜମା ଭଲ ନୁହେଁ। ମଉସା, ଗାଡିରେ ସବୁ ଜିନିଷପତ୍ର ରହିଗଲା।
ଓହୋ, ଆଚ୍ଛା ଆଚ୍ଛା। ଆରେ ରିକି, ରୋମି, ସୀତା ସାଙ୍ଗରେ ଯାଇ ଗାଡିରୁ ଜିନିଷପତ୍ର ଗୁଡା ସବୁ ନେଇ ଆସ।
ଆଜ୍ଞା।
ହଁ ହଁ।
ରିକି ଭାଇ, ଜିନିଷପତ୍ର ଗୁଡ଼ା ଚାଲିଗଲାଣି, ଏବେ ଆସ।
ନାଇଁ।
ଆରେ ମାମା କୁଆଡେ ଗଲା?
ଆମେ ଆଜି ଚାଲିଯିବୁ ତ, ସେଥିପାଇଁ ରୋମିଓକୁ ନେଇ ନଈ ଦେଖିବାକୁ ଯାଇଛି।
ହଁ, କଣ ଯେ ତୁ ଛୋଟ ଛୁଆଟାକୁ ନେଇକି ଆସିଲୁ, ସେପଟେ ଭାଇ ଭାଉଜ କେତେ ବ୍ୟସ୍ତ ହଉଥିବେ। ହଉ ତୁ ଚାଲ, ଖାଇକି ବାହାରି ପଡ।
ହାଇ ଏଭ୍ରିବଡି।
ରୋଷେଇ ଘରଟା ସ୍ତ୍ରୀ ଲୋକଙ୍କ ଡିପାର୍ଟମେଣ୍ଟ।
ହଁ।
ଏଠି କୋଉ ମତଲବରେ?
ମତଲବ? ମତଲବ ଗୋଟେ କଣ? ନାରୀ ଜାତିକୁ ସାହାଯ୍ୟ କରିବା ପୁରୁଷର ଧର୍ମ, ସେଇଥିପାଇଁ ମୁଁ ଭାଉଜଙ୍କୁ ସାହାଯ୍ୟ କରିବାକୁ ଆସିଛି।
କାଇଁ ଆଜି ଯାଇ ତ କେବେ ବି ମତେ ସାହାଯ୍ୟ କରିବା କଥା ତମର ମନେ ପଡୁନଥିଲା।
वक्त वक्त की बात है। ଖୁଡ଼ି ବାହାରକୁ ଯାଇଛନ୍ତି, ଘରେ ବନ୍ଧୁ ବାନ୍ଧବ, ଭାଉଜ ଏକା ଥିବେ, ସେଥିପାଇଁ ମୁଁ ସାହାଯ୍ୟ କରିବାକୁ ଆସିଗଲି।
ଆଚ୍ଛା, ତମର ଯଦି ମତେ ଏତେ ସାହାଯ୍ୟ କରିବାକୁ ମନ, ତାହେଲେ ନିଜେ ବାହା ହେଇ ପଡିକି ମୋ ପାଇଁ ଗୋଟେ ସୁନ୍ଦର ସାନ ଯାଟେ ନେଇ ଆସୁନ।
Point to be noted.
ମା ଗୀତା।
ହଁ ବାପା।
ବାହାଘରଟା ହବ ବୋଲି କହିଲା ଏମାନେ ଖାଲି ବ୍ରେକ୍ ମାରି ଦଉଛନ୍ତି। ଏମାନେ ବୋଧେ ଆଉ ବାହାଘରଟା କରେଇଦେବେନି। ତମ ନଜରରେ ଏମିତି କିଏ ସୁନ୍ଦର ଝିଅ ଅଛନ୍ତି?
ବହୁତ ଅଛନ୍ତି। ତମର କେମିତିଆ ଝିଅ ଦରକାର?
ମୋର ଏମିତି ଗୋଟେ ଝିଅ ଦରକାର ଯାହାର କଟାସ ଭଳିଆ ଆଖି, କୁଲା ଭଳିଆ କାନ, ହାତୀ ଭଳିଆ ଲମ୍ବା ଦାନ୍ତ, ଆଉ ବାଘୁଣୀ ପରିକା ମୁନିଆ ମୁନିଆ ନଖ, ଆଉ ଗଧ ଭଳିଆ ସ୍ୱର।